ବେଆଇନ ମୋହରମ ଚାଲାଣ ବେଳେ ଚୌଦ୍ଵାର ପୁଲିସର ଜବରଦସ୍ତ ଚଢ଼ାଉ। ପୁଣି ଚୌଦ୍ଵାର ପୁଲିସର ବଡ଼ ସଫଳତା। ଚୌଦ୍ଵାର ପୌରପାଳିକା ଅନ୍ତର୍ଗତ ଚୌଦ୍ଵାର ଥାନା ନିକଟସ୍ଥ ବଧି ପଡ଼ିଆ, ଯାହାକି ଇଡ୍କୋ ଅଧୀନରେ ଥିବା ସ୍ଥାନ, ଯେଉଁ ସ୍ଥାନରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି, ଏନେଇ ସୂଚନା ଦିଅନ୍ତି ଚୌଦ୍ଵାର ପୌରପାଳିକା। ସେହି ସ୍ଥାନରେ ଇମ୍ଫା କମ୍ପାନୀ ପାଚେରୀ ପଛପଟେ ଶନିବାର ରାତିରେ ବେଆଇନ ଭାବେ ମହରମ ଚୋରା ଚାଲାଣ ହେଉଥିଲା। ଏହି ଚୋରା ଚାଲାଣ ନିମନ୍ତେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ଵାର ଥାନା ପୁଲିସ ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ସେଠାରୁ ତିନୋଟି ହାଇୱା, ଗୋଟିଏ ଜେସିବି ମେସିନ୍ ଜବତ କରିବା ସହ ଆସାମୀମାନଙ୍କୁ ଧରି ଚୌଦ୍ଵାର ଥାନାକୁ ଆଣି ପଚରାଉଚରା କରିଥିଲେ। ପରେ ମାଇନ୍ସ ବିଭାଗକୁ ତୁରନ୍ତ ହସ୍ତାନ୍ତର କରାଯିବ ବୋଲି ଚୌଦ୍ଵାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ସାହୁଙ୍କଠାରୁ ସୂଚନା ମିଳିଛି। ଚୌଦ୍ଵାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।